ନମସ୍ତେ। ଆଜି ପିଆଜ କେମିତି କାଟିବା ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ପ୍ରାୟତଃ ପିଆଜ କାଟିବା ସମସ୍ତଙ୍କ ପାଇଁ ଭାରି କଷ୍ଟଦାୟକ ହୋଇଥାଏ, ମୋ ପାଇଁ କିନ୍ତୁ ବହୁତ ହି କଷ୍ଟଦାୟକ। ଦେଖନ୍ତୁ, ନା ଛୁରୀ ନା ପନିକି, ପିଆଜ କେମିତି କାଟିବା ମୁଁ ଦେଖେଇବି। ଏଇଟା ଖାଲି ମୁଁ ଛୁରୀରେ ଫାଳ କରିଦେଲି ଆଉ ଚୋପା ଛଡ଼ାଇବା ପାଇଁ ଛୁରୀରେ ବ୍ୟବହାର କରିଛି, କିନ୍ତୁ ଆଗକୁ ବିନା ଛୁରୀରେ ପିଆଜ କାଟିବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏମିତି ଗ୍ରେଟର ଆପଣଙ୍କ ଘରେ ଥିବ, ପ୍ରାୟ ସମସ୍ତଙ୍କ ଘରେ ଏମିତି ଗ୍ରେଟର ଥାଏ। ତାର ଏଇ ବଡ଼ ବାଲାରେ ଆମେ କ'ଣ କରିବା, ପିଆଜ କେମିତି କାଟିବା ଦେଖନ୍ତୁ। ଆପଣ ଏମିତି ଘଷି ନେବେ, ଦେଖିବେ କେତେ ସୁନ୍ଦର ପିଆଜ ଚପ୍ ହେଇଯିବ। ଆପଣ ଚାହିଁଲେ ଛୋଟ ବେଲାରେ ମଧ୍ୟ କାଟିପାରିବେ, ମୁଁ କିନ୍ତୁ ବଡ଼ଟାରେ କାଟୁଛି। ଆପଣ ଯଦି ତରକାରୀର ଝୋଳ ବନେଇବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଗଲା ପିଆଜ ଚପ୍, ପୁରା ଚପିଂ, ନା ଛୁରୀ ନା ପନିକି, ଚପର ମଧ୍ୟ ଦରକାର ନାହିଁ, ଛୁରୀ ଲଗେଇବାନି। ଦେଖନ୍ତୁ ପିଲରରେ କେମିତି କଟୁଛି ଦେଖନ୍ତୁ, ପୁରା ପତଲା ପତଲା ସ୍ଲାଇସ୍ କଟିଯିବ, ଫଟାଫଟ କାମ ବନିବ। ଆପଣ ଥରେ କଲେ ହିଁ ଜାଣିବେ। ଦେଖନ୍ତୁ, ନା ଛୁରୀ ନା ପନିକି, କିଛି ବି ବ୍ୟବହାର କରୁନି। ବାସ୍, ବନିକି ରେଡ଼ି ହେଇଗଲା। ସବୁତକ ଇଭେନଲି ମଧ୍ୟ କଟିଛି, ନା ବଡ଼ ନା ଛୋଟ। ଦେଖନ୍ତୁ କେତେ ସୁନ୍ଦର ପତଲା ପତଲା କଟିଗଲା। ତାପରେ ଆଉ ଗୋଟେ ପ୍ରକାର କାଟିବା, ଚାଲନ୍ତୁ ଦେଖେଇବି। ଏମିତି ସ୍ଲାଇସର୍ ସମସ୍ତଙ୍କ ଥିବ, ସେଇଥିରେ ଆମେ ଯେଉଁଥିରେ ଚିପ୍ସ, ଆଳୁ ଚିପ୍ସ କରୁ, ସେଇଥିରେ ଆପଣ କ'ଣ କରିବେ, ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିବେ, ବହୁତ ସୁନ୍ଦର ହିଁ କଟିବ। ଦେଖନ୍ତୁ, ଆପଣ ଯେତେବେଳେ ଚିଲି ବନେଇବେ ଏମିତି ସ୍ଲାଇସ୍ କରିବେ। ଛୁରୀରେ ପନିକିରେ କାଟିଲେ ଡେରି ହେବ, କିନ୍ତୁ ଏଥିରେ କଟିବ, ବହୁତ ସୁନ୍ଦର କଟିବ, ଇଭେନଲି କଟିବ। ଦେଖନ୍ତୁ, ତିନି ପ୍ରକାର ମୁଁ କାଟିକି ଦେଖେଇଦେଲି, ନା ଛୁରୀ ନା ପନିକି, କେବଳ ଗୋଟେ ଗ୍ରେଟରରେ ମୁଁ ସବୁତକ କାଟିଦେଲି ଆଉ ପିଲରରେ। ଆପଣ ଚାହିଁଲେ ଏମିତି କାଟନ୍ତୁ, ବହୁତ ଫଟାଫଟ କଟିବ, କାମ ମଧ୍ୟ ଘଣ୍ଟାକର କାମ ମିନିଟ୍ରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆପଣଙ୍କ ସାଙ୍ଗ ସହ ସେୟାର କରିବେ। ରହୁଛି, ଦେଖାହେବ ଆର ଭିଡ଼ିଓରେ। ନମସ୍ତେ।